ଜୟ ଜଗନ୍ନାଥ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ବର୍ତ୍ତମାନ ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସହରାଞ୍ଚଳ ଗରିବମାନଙ୍କ ପାଇଁ 100 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରାଞ୍ଚଳର ଗରିବ ଲୋକଙ୍କ ପାଇଁ ଗୋଟେ ବଡ଼ ଘୋଷଣା। ସହରାଞ୍ଚଳର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଘୋଷଣା ହେଲା 100 କୋଟି ଟଙ୍କାର ପ୍ୟାକେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଘୋଷଣା ହୋଇଛି, ଯାହାକି ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାମକ ଶ୍ରମିକ ଭିତ୍ତିକ ଯୋଜନାରେ ଜରୁରୀକାଳୀନ କାର୍ଯ୍ୟକ୍ରମ ଭାବେ ଏହାକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ଏହି ଯୋଜନାରେ 114ଟି ପୌରାଞ୍ଚଳରୁ 4,50,000 ପରିବାର ଉପକୃତ ହେବେ ବୋଲି ସୂଚନା ରହିଛି। ତ ଏହି ଯୋଜନାରେ ଶ୍ରମିକ, ଗରିବ ଲୋକ ଏବଂ ଦିନ ମଜୁରିଆ ଶ୍ରେଣୀର ଲୋକମାନଙ୍କ ପାଇଁ ଜୀବିକା ଯୋଗାଇ ଦିଆଯିବ। ଚଳିତ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ଯାଏଁ ଏହା ଚାଲିବ। ମିଶନ ଶକ୍ତିର ସହାୟତା ଆଉ ସହଭାଗୀରେ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ମଜୁରୀ ପ୍ରତି ସପ୍ତାହରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ପଠାଯିବ ବୋଲି ସୂଚନା ରହିଛି। ତ ଏହି ଯୋଜନାରେ ସହରାଞ୍ଚଳରେ ଅନେକ ଶ୍ରମଭିତ୍ତିକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏଥିରେ ଡ୍ରେନ୍ ଗୁଡ଼ିକର ସଫେଇ, ଅନ୍ୟାନ୍ୟ ବର୍ଜ୍ୟବସ୍ତୁର ସଫେଇ, ଜଳାଶୟ ଖନନ, ନବୀକରଣ, ପାର୍କ, ଖେଳ ପଡ଼ିଆ, ଅନ୍ୟାନ୍ୟ ଖୋଲା ସ୍ଥାନ ଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ ରହିଥିବା ବୋଲି ସୂଚନା ରହିଛି। ଯାହାକି ସହରାଞ୍ଚଳରେ ଯେଉଁ ସବୁ ଗରିବ ଅଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର। ସେମାନଙ୍କୁ ଜୀବିକା ମିଳିବ ଆଉ ପ୍ରତି ସପ୍ତାହରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି କ୍ରେଡିଟ୍ କରିଦିଆଯିବ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, କରୋନା ଅଟକାଇ ପାରିଲାନି ବିବାହ। ନା ବାଜିଲା ବାଜା, ନା ଫୁଟିଲା ବାଣ, ମାସ୍କ ପିନ୍ଧି ବିବାହ ବନ୍ଧନରେ ଆବଦ୍ଧ ହେଲେ ବରକନ୍ୟା। ଯାହାକି ତାଲା ବନ୍ଦ ବା ଲକଡାଉନ ସମୟରେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଝାରଖାଁରେ ଆଜି ଏକ ନିଆରା ବାହାଘର ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ବରଯାତ୍ରୀ କେବଳ 5 ଜଣ ଥିଲେ। ତ ସମସ୍ତେ ମାସ୍କ ପିନ୍ଧିଥିଲେ, ସାମାଜିକ ଦୂରତା ମଧ୍ୟ ସମସ୍ତେ ରକ୍ଷା କରିଥିଲେ। ତ ଏହିପରି ଭାବେ ବାହାଘର ହେଇଛି ବୋଲି ସୁନ୍ଦରଗଡ଼ ଜିଲ୍ଲାରେ ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଲୋକଙ୍କୁ ମହଙ୍ଗା ପଡ଼ିଲା ବିନା ମାସ୍କରେ ସହର ବୁଲିବା। ଗତ 3 ଦିନରେ ଆଇନ ଖିଲାପୀଙ୍କ ଠାରୁ ପୋଲିସର ଆଦାୟ ହେଲାଣି 50,000ରୁ ଅଧିକା ଟଙ୍କା ବୋଲି ସୂଚନା ରହିଛି। ଟଙ୍କାର ତଣ୍ଡ ଗଣିଲେ ମାଲକାନଗିରି ସହରବାସୀ। ମାସ୍କ ନ ପିନ୍ଧିବା ବ୍ୟକ୍ତିଙ୍କ ଠାରୁ 200 ଟଙ୍କା ଲେଖାଏଁ ତଣ୍ଡ ଆଦାୟ କରିଛି ପୁଲିସ ଆଉ ପ୍ରଶାସନ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତାଜା ସୂଚନା ଅନୁସାରେ ଭାରତର ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14,378ରେ ପହଞ୍ଚିବା ବେଳେ ମୃତ୍ୟୁ ସଂଖ୍ୟା 480କୁ ବୃଦ୍ଧି ପାଇଛି ଆଉ 1911 ଜଣ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସମ୍ବାଦ ପରିବାର ବିଶେଷ କାର୍ଯ୍ୟକ୍ରମ, ଯାହାକି ଆସନ୍ତା ସପ୍ତାହରୁ ପ୍ରତିଦିନ ପ୍ରକାଶ ପାଇବ ଶିକ୍ଷା ସମ୍ବାଦ। ଲକଡାଉନ ଆଉ ସ୍କୁଲ ବନ୍ଦ ସମୟରେ ଘରେ ବସି ଉପକୃତ ହେବେ ନବମ ଆଉ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଯେଉଁ ପରିବାରରେ ହାଇସ୍କୁଲ ଛାତ୍ରଛାତ୍ରୀ ନଥିବେ, ସେମାନେ ସମ୍ବାଦ ପଢ଼ି ସାରିଲା ପରେ ଯାହା ଘରେ ନବମ କିମ୍ବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଥିବେ, ସେମାନଙ୍କୁ ଏହି ସମ୍ବାଦପତ୍ରଟି ଦେଇ ସାହାଯ୍ୟ କରିବାକୁ ଅନୁରୋଧ କରାଯାଇଛି। 6 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ, ମହାରାଷ୍ଟ୍ରରେ ଖୋଲିଲାଣି ମିଠା ଦୋକାନ। ତ ଓଡ଼ିଶାର କେବେ ଖୋଲିବ ତାହାକୁ ନେଇ ପ୍ରଶ୍ନ ଉଠିଛି। ଯେହେତୁ କ୍ଷୀର, ଛେନା, କାଠ ବ୍ୟବସାୟ, ମିଠା ତିଆରି କରୁଥିବା କାରିଗରମାନେ ସମସ୍ତେ ଘରେ ବସିଛନ୍ତି, କାରଣ ସମସ୍ତ ଦୋକାନ ବନ୍ଦ ରହିଛି। ତେଣୁ ତାଙ୍କର ଯେଉଁ ବ୍ୟବସାୟ କରୁଥିଲେ ପୁରା ବନ୍ଦ ରହିଛି। ତ ପ୍ରତିଦିନ ସେମାନେ 10ରୁ 20 ହଜାର ଟଙ୍କାର ମିଠା ବ୍ୟବସାୟ କରୁଥିଲେ, ବର୍ତ୍ତମାନ ସେ ଟଙ୍କାଟେ ବି ରୋଜଗାର କରିପାରୁନାହାନ୍ତି, ଘରେ ରହିଛନ୍ତି। ତ ଏଥିପାଇଁ ପ୍ରଶ୍ନ ଉଠିଛି ଯେ ଓଡ଼ିଶାର କେବେ ସବୁ ମିଠା ଦୋକାନ ଖୋଲିବ ବୋଲି। 7 ନମ୍ବର ଅପଡେଟ୍ ରହିଛି, ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। ଦିନରେ ସରିବ ଚାପ, ସନ୍ଧ୍ୟା ପୂର୍ବରୁ ଫେରିବେ ମହାପ୍ରଭୁ। କରୋନା ଯୋଗୁଁ ଅଟକିବ ନାହିଁ ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ପରମ୍ପରା ମୁତାବକ ଚନ୍ଦନ ଯାତ୍ରା ସମ୍ପନ୍ନ ହେବ। ତେବେ ଏହାର ଅନ୍ୟ ବର୍ଷ ଭଳି ଗହଳିକୁ ବାରଣ କରାଯିବ। ଯାତ୍ରା ବେଳେ ସାମାଜିକ ଦୂରତା ତଥା କଡ଼ାକଡ଼ି କଟକଣା ମଧ୍ୟରେ ଯାତ୍ରା ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ହୋଇଛି।
ଆଜି ଶ୍ରୀମନ୍ଦିର ନୀତି ପ୍ରଶାସକ ଅଧ୍ୟକ୍ଷତାରେ ଚନ୍ଦନ ଯାତ୍ରା ସହିତ ସମ୍ପୃକ୍ତ ସେବକମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 26 ତାରିଖରୁ ଆରମ୍ଭ ହେଉଥିବା ଏହି ଚନ୍ଦନ ଯାତ୍ରା କିଭଳି ଶୃଙ୍ଖଳିତ ହେବ, ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଯାହାକି ଏ ବର୍ଷ ଚନ୍ଦନ ଯାତ୍ରା ହେବ, କିନ୍ତୁ ଭକ୍ତଙ୍କର ସେଠି ଭକ୍ତଙ୍କୁ ବିନା ଭକ୍ତରେ ସେଠି ଚନ୍ଦନ ଯାତ୍ରା ହେବ ଆଉ ସମସ୍ତେ ମାସ୍କ ପରିଧାନ କରିବେ, ଯାହାକି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, କରୋନାକୁ ରୋକିବାରେ ସମ୍ପୂର୍ଣ୍ଣ ସମର୍ଥ ନୁହେଁ ବିସିଜି ପ୍ରତିଷେଧକ ଟୀକା, ପ୍ରଭାବ ରୁହେ ମାତ୍ର 15 ବର୍ଷ। ଭାରତୀୟ ମେଡିକାଲ ରିସର୍ଚ୍ଚ ପରିଷଦର ଯିଏ ବୈଠକ ଅଛନ୍ତି ବୈଜ୍ଞାନିକ ଡକ୍ଟର ରମଣ ଗଙ୍ଗା ଖେଡ଼କର, ସେ କହିଛନ୍ତି ବିସିଜି ଟୀକା କରୋନା ମୁକାବିଲାରେ କେତେ ଦୂର ସହାୟକ ହେବ ତାହା ସଠିକ୍ ଭାବେ କହିହେବ ନାହିଁ। ଯାହାକି ଏହା କରୋନାକୁ ରୋକିବାରେ ସମ୍ପୂର୍ଣ୍ଣ ସମର୍ଥ ନୁହେଁ। ଜନ୍ମ ସମୟରେ ଦିଆଯାଉଥିବା ବିସିଜି ଟୀକାର ପ୍ରଭାବ ଶରୀରରେ ମାତ୍ର 15 ବର୍ଷ ରହିଥାଏ। ତ ତାଦ୍ୱାରା ଶରୀରର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇବା ନିଶ୍ଚିତ, କିନ୍ତୁ ଏହା କରୋନାକୁ କିଭଳି ପ୍ରତିରୋଧ କରିବ ତା ଉପରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି ତ ସେ କହିଛନ୍ତି। 10 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଭଦ୍ରକରେ ଆଂଶିକ ଭାବେ ଏହାକୁ କୋହଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ରୋଗୀ ନବା ଆଣିବା ପାଇଁ ଅଟୋ ଚଳାଚଳ କରିବା ଲାଗି ଭଦ୍ରକ ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ତ ଏଥିପାଇଁ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀଠାରୁ ଅନୁମତି ନେବାକୁ କୁହାଯାଇଛି। ଏଥିସହିତ ପ୍ରଶାସନ ପକ୍ଷରୁ ଅଟୋ ଭଡ଼ା ଧାର୍ଯ୍ୟ କରାଯିବ, ଯାହାଫଳରେ ଅଟୋ ଚାଳକ ଆଉ ଯାତ୍ରୀମାନଙ୍କ ଠାରୁ ମନ ଇଚ୍ଛା ଭଡ଼ା ଆଦାୟ କରିପାରିବେ ନାହିଁ। ସେହିପରି କେବଳ ରବିବାର ସକାଳ 6ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ବହି ଦୋକାନ ଖୋଲା ରହିବ ବୋଲି ସୂଚନା ରହିଛି। ଏନେଇ ଜିଲ୍ଲାପାଳ ଡକ୍ଟର ଜ୍ଞାନରଞ୍ଜନ ସୂଚନା ଦେଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି, କୋଭିଡ଼-19ର ପ୍ରତିଷେଧକ ବା ଟୀକା ବାହାର କରିବା ପାଇଁ ଭାରତ ଆମେରିକା ଓ ଇସ୍ରାଏଲ ସହିତ ମିଶି କାର୍ଯ୍ୟ କରୁଛି ବୋଲି ସୂଚନା ରହିଛି। ସେହିପରି କୋଭିଡ଼-19 ଭଳି ପରିସ୍ଥିତିର ଭବିଷ୍ୟତରେ ମୁକାବିଲା କରିବାକୁ ଭାରତ ନିଜକୁ ଉତ୍ତମ ରୂପେ ପ୍ରସ୍ତୁତ କରିଛି। ତ ଏଇ ଯେଉଁ ଟୀକା ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ତ ଏଇ ବର୍ଷ ଶେଷ ସୁଦ୍ଧା ଟୀକା ଆସିଯିବ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହିଛି, ରିଚାର୍ଜ ପାଇଁ ଚିନ୍ତା ନାହିଁ। ଦେଖନ୍ତୁ, ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ ମେ ମାସ 3 ତାରିଖ ପର୍ଯ୍ୟନ୍ତ ତାଙ୍କର ବୈଧତାକୁ ବଢ଼େଇ ଦେଇଛନ୍ତି। ଯେକୌଣସି ପ୍ରିପେଡ୍ ଗ୍ରାହକ ଯଦି ଆପଣଙ୍କର ଯଦି ଭ୍ୟାଲିଡ଼ିଟି ଶେଷ ହୋଇଯାଉଛି, ତାହେଲେ ଆପଣ ମଧ୍ୟ ଲକଡାଉନରେ କିଛି ପ୍ରୋବ୍ଲେମ୍ ହେବନି, କାରଣ ମେ ମାସ 3 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଇନକମିଂ କଲ୍ ଫ୍ରି ରହିବ ବୋଲି ସୂଚନା ରହିଛି। ଯାହାକି ଭୋଡ଼ାଫୋନ୍, ଏୟାରଟେଲ୍ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କର ଇନକମିଂ କଲ୍ ଫ୍ରି ରହିବ। ଆଉ ଜିଓର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନାହିଁ। ତାପରେ 13 ନମ୍ବର ଅପଡେଟ୍ ରହିଛି, ଆଉ ଫସଲ ବିକ୍ରି ହେବନି ସମସ୍ୟା, ଚାଷୀଙ୍କ ପାଇଁ ସରକାର ଲଞ୍ଚ କଲେ କିଷାନ ରଥ ଆପ୍, ଯାହାକି ଆପ୍ଲିକେସନ୍ ଜରିଆରେ ଚାଷୀ ଆଉ ବେପାରୀମାନେ ସହଜରେ ଫସଲକୁ କିଣାବିକା କରିପାରିବେ ବୋଲି ସୂଚନା ରହୁଛି। ଏହି ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଆପଣମାନେ ଇନଷ୍ଟଲ୍ କରିକି ସେଠି ରେଜିଷ୍ଟର କରିକି ବହୁତ ସାରା ଆପଣମାନେ ତଥ୍ୟ ପାଇପାରିବେ, ଯାହାଫଳରେ କି ଆପଣମାନେ ଅନଲାଇନ୍ ମାଧ୍ୟମରେ କିଣାବିକା ମଧ୍ୟ କରିପାରିବେ। ଆପ୍ଲିକେସନ୍ର ନାମ ହେଉଛି କିଷାନ ରଥ ଆପ୍। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।